ନମସ୍କାର, ଜୟ ଶ୍ରୀରାମ। Welcome back to my channel Odia ଝିଅ ବର୍ଷା। ଆଉ ଆଜି କାହିଁକି ଲଙ୍ଗ୍ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଛି? ମୁଁ ତ ସବୁଦିନ ମାନେ ମିନି ବ୍ଲଗ୍ କରେ, ନହେଲେ ଖାଇବା ଭିଡ଼ିଓ ଆଣେ। ଏତେ ଦିନ ପରେ ଆଜି ମୁଁ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରିଛି। ଆଉ ଲଙ୍ଗ୍ ଭିଡ଼ିଓଟା ଷ୍ଟାର୍ଟ କରିବାର ମାନେ ସୀମା କ'ଣ? ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ଯେଉଁଟାକି ବହୁତ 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 ଦିନର ପରେ। କୁଆଡ଼େ ଗଲୁ ସୀମା? ଯେଉଁଟାକି ବହୁତ ଦିନ ପରେ ଆଜି ଘରକୁ ଆପଣମାନେ ତ ଗେସ୍ କରିପାରୁଥିବେ କିଏ ଆସିବେ। ଆଉ ଆପଣମାନଙ୍କୁ ସସ୍ପେନ୍ସରେ କ'ଣ ରଖିବି? ହଁ, କିଏ ଆସିବେ ଆଜି?
ବାପା ମା।
ଆଜି ଆସିଛନ୍ତି ବାପା ଆଉ ମା। କେତେଟା? 4ଟା ପରେ ହେଇଗଲାଣି ନା?
ଆସୁଥିବେ ଏବେ।
4ଟା ପରେ ହେଇଗଲାଣି, ଗାଡ଼ିରୁ ଓହ୍ଲେଇ ସାରିଥିବେ ବୋଧେ, ବାଟରେ ଆସୁଥିବେ। ସେଥିପାଇଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ବାପା ମା ଆସିଲା ପରେ ଆପଣମାନଙ୍କ ସହିତ କ'ଣ କଥାବାର୍ତ୍ତା ଏମିତି ଚାଲିବ। ବାପା ମା ସବୁ କ'ଣ କ'ଣ ନେଇକି ଆସିଛନ୍ତି ଆଉ କେମିତି କ'ଣ ଆସିଲେ ସବୁ ପଚାରିକି ବୁଝିବା। ହଁ, ଏମିତି କିଛି ବ୍ଲଗ୍ଟା ଷ୍ଟାର୍ଟ କରିବା ପୁଣି ଥରେ ବାପା ମା ଆସିଲା ପରେ। ସୀମା, ଏପଟକୁ ଆସୁନୁ। ଏଇଠି ଛାତ ଉପରେ ଗଛ ଗୁଡ଼ା ବଢ଼ିଆ ଦେଖାଯାଉଛି। ଯେଉଁ ଗଛ ଗୁଡ଼ା ଆମେ ଲଗେଇଥିଲୁ, ମସ୍ତ ଲାଗୁଛି ସେ ଗଛ ଗୁଡ଼ା ସବୁ। ଦେଖୁଛି ଏଇଠି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖିପାରୁଥିବେ, ସେ ଯେଉଁ ଗଛ ସବୁ ମୁଁ ଲଗେଇ ଦେଇଥିଲି, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ା। ଏଇଠି ଗେଣ୍ଡୁ ଫୁଲ ଫୁଟିଛି ଏଇଠି, ଆଉ ସେଇଠି ଠାକୁର ଜଗନ୍ନାଥ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଉପରେ ବସିକି ସମସ୍ତଙ୍କୁ ଦେଖୁଛନ୍ତି କାଳିଆ ସାଆନ୍ତ। ଆଉ ଏଠି ବି ଗୋଟେ ଗଛ ଲଗେଇ ଦେଇଥିଲୁ। ମା ହେରିକା ଆସିଲେ ପୁରା ଖୁସି ହେଇଛି। ମା ହେରିକା କହିବେ, ଯାହା ହଉ ମୋ ଛୁଆ ଗୁଡ଼ା କେତେ ବଢ଼ିଆ କାମ କରୁଛନ୍ତି, ଗଛ ଲଗେଇ ଦେଇଛନ୍ତି।
ଫଟୋ ଉଠେଇବୁ।
ଆଁ? ଗଛ ଲଗେଇ ଦେଇଛନ୍ତି ଆଉ ସବୁ ଫୁଲ ବି ଫୁଟିଛି। ଆଉ ଏଇ ଗଛରେ ବି ଗୋଟେ ଦେଖିପାରୁଥିବେ, ଏଠି ବି ଗୋଟେ ଫୁଲ ଫୁଟିଛି। ସେଠି ଏମିତି ସବୁ କୁଣ୍ଡ ଗୁଡ଼ା କାଢ଼ିକି ରଖିଦେଇଛୁ। ଆସିଥିଲି ଡ୍ରେସ୍ ଗୁଡ଼ା ସବୁ ନେଇଯିବାକୁ ଛାତ ଉପରୁ, ଭାବିଲି ଏଇଠି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଏଇଟା ଶୁଖିନି କିଛି ଏଗୁଡ଼ା। ଆଜି ଖରା ବି ସେମିତି କାହିଁ ବେଶୀ ଦେଇନି, ଶୁଖିନି ଏ ଡ୍ରେସ୍ ଗୁଡ଼ା। ତଳକୁ ଏବେ ଯିବା। ତୁ କାହିଁକି ଆସିଲୁ? ଇଏ ଗୋଟେ ସବୁ ପୁଣି ଚାଲି ଆସିଲା। କାହିଁକି ଆସିଲୁ?
ହଁ, ଫଟୋ ଉଠେଇବୁ।
ଫଟୋ ଉଠେଇବ, ଫଟୋ ଉଠେଇବ। ଇଏ ଗୋଟେ ଛୁଆ, ଇଏ ଗୋଟେ ଛୁଆ ଫଟୋ ଉଠେଇବ। ଏତେ ସଉକ ତାର ଫଟୋ ଉଠେଇବାରେ। ବଢ଼ିଆ ଦେଖାଯାଉଛନ୍ତି ଠାକୁର କିନ୍ତୁ ନା ଉପରୁ ପୁରା ଏବେ। ଏଇଠି ଆଉ ଥରେ ଦେଖେଇଦେବୁ। ଏଇଠି ଦେଖିବା ତ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଏଇଠି ଦେଖନ୍ତୁ, ଛୁଆ ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ। ଫଟୋ ଉଠଉଛି, ଫଟୋ ଷ୍ଟାଇଲରେ ଫଟୋଟା ଉଠଉଛି ଭଲ, ସେତିକି ଷ୍ଟାଇଲରେ ମୋର ଉଠାନ୍ତା ଭଲା। ଏ ଗଛର ଯେଉଁ ଷ୍ଟାଇଲରେ ଫଟୋ ଉଠଉଛି ମୋ ପିଟି में शकल अच्छी होनी चाहिए।
शक्ल भी अच्छी होनी चाहिए।
ଦେଖିଆ ଦେଖିଆ ତ ଫୋନରେ କେମିତି ଆସୁଛି।
ସ୍ନାପରେ ଉଠଉଛି, କ୍ଲିୟର ଜଣା ପଡ଼ିବନି।
ଆଉ ମୁହଁରେ ଦେଖିବା ତ ପୁରା ଛତୁ ଫୁଟି ଯାଇଛି, ଛତୁ। ଯିଏ ତୋଳିକି ନେଇକି ରାନ୍ଧିକି ଖାଇବାକୁ ଚାହୁଁଛନ୍ତି, ଆମ ମୁହଁରେ ନେଇକି ଖାଇପାରିବେ। ବହୁତ ଖୁସି, ବାପା ମା ଆସିବେ ବହୁତ ଦିନ ପରେ। ବହୁତ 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 ଖୁସି, ଏତେ ଖୁସି। ତୁ କେତେ ଖୁସି ସୀମା? ତାପରେ ବି ଆହୁରି ଖୁସି, ବାପା ମା ସବୁ କ'ଣ ଆଣିଥିବେ ସେଇ ସବୁ ଜିନିଷ। ବହୁତ ଗୁଡ଼ିଏ ଜିନିଷ ତ ମା ଧରିକି ଆସିଛନ୍ତି।
ତାପରେ ବି ଆହୁରି ଖୁସି, ଆସିଲା ପରେ ମା ଟିକେ ଗାଳି ଦେବେ।
ଏପଟୁକା ଏପଟୁକା। ତାପରେ ବି ସୀମା କହୁଛି ଆହୁରି ବେଶୀ ଖୁସି, ମା ଆସିଲା ପରେ ଯୋଉ ଗାଳି ଦେବେ। ଥର ଆମେ
ସେ 2 ଘଣ୍ଟା ଭଲ ହେଇପାରିବ।
ସେ କହୁଛି ମା 2 ଘଣ୍ଟା ଭଲ ହେଇପାରେ। ଆମେ ଯେତେ କାମ ପୁରା ପରଫେକ୍ଟଲି ହେଇଥାଉ ନା କାହିଁକି, କିନ୍ତୁ ମା ଆସିକି ଗୁଣରୁ ଖୁଣ ଯେମିତି ବାହାର କରନ୍ତି, ମା ସେମିତି ହିଁ ବାହାର କରିବେ। ଏ ଡବାରେ ଯୋଉ ଆଗ ରୋଷେଇ ଘର ମାଙ୍କର। ଏ ଡବାରେ ମୁଁ ଏଇଟା ପୁରେଇକି ଯାଇଥିଲି, ଏଇଟା ସେ ପର୍ଯ୍ୟନ୍ତ ଅଛି, ଏଇଟା ଇଏ ହେଇନି, ସିଏ ହେଇନି, ମାନେ ବାପରେ ବାପ। ଆଉ ଟିକେ ଖୁସି ଅଛି, ମା କ'ଣ କ'ଣ ସବୁ ଧରିକି ଆସିଛନ୍ତି ଦେଖିବାକୁ। ଆପଣମାନଙ୍କ ସହିତ ବି ସେୟାର କରିବି ମା କ'ଣ କ'ଣ ସବୁ ଧରିକି ଆସିଛନ୍ତି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଆସେ ଯିବା ତଳକୁ। କେତେବେଳେ ଆସିବେ କେଜାଣି ମା ବାପା? ଫୋନ୍ କରିଥିଲି ତ କାହିଁ ମା ଉଠେଇଲେନି। ଲଗାନି ଆଉ ଥରେ।
ଆରେ ଲଗେଜ ଫଗେଜ କାଢିକି ଷ୍ଟେସନ ବାହାରିକି ଆସିବେ ତ, ଆଉ ଥରେ ଫୋନ କରିବେ, ମା ତ ତାଙ୍କୁ ଗାଳି ଦେବେ।
ହଉ, ମା ହେରିକାଙ୍କ ଆସିବାର ଅପେକ୍ଷାରେ ଆମେ ରହିଲୁ ଦୁଇ ଭଉଣୀ। ଏଇଠି ଦେଖିବା ତ ଭ୍ୟୁ। ଆମ ମୁହଁଟାକୁ ଇଗ୍ନୋର କରନ୍ତୁ ସାଙ୍ଗମାନେ। ଏଇଠି ଦେଖିବା ତ ସୂର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ବଢ଼ିଆ ଦେଖାଯାଉଛନ୍ତି। ସେ ବିଲ୍ଡିଂ ପାଖରେ ଦେଖିବା ତ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇ ଛୁଆଟାକୁ ଇଗ୍ନୋର କରନ୍ତୁ। ଫୁଲ ତା ସହିତ ସୂର୍ଯ୍ୟ ବଢ଼ିଆ ଲାଗୁଛନ୍ତି। ତିନି ଜଣ ସାଙ୍ଗମାନେ ଆସି ରାସ୍ତାରେ ଛିଡ଼ା ହେଇଯାଇଛୁ। ଇଏ ହେଲା ମୁଁ, ଇଏ ହେଲା ସୀମା ଆଉ ଗୋଟେ ଓ ହେଇ ସେପଟେ ଭୂତ ଗୋଟେ ଦେଖାଯାଉଥିବ, ପୁଅ ସେପଟେ ଅଛି ପୁଅ। କାହିଁକିନା ମା ଫୋନ୍ କରିଥିଲେ, ପାଖାପାଖି ହେଇଗଲେଣି। ଆମେ ତିନି ଜଣ ଆସିକି ଛିଡ଼ା ହେଇଛୁ।
ପାଖାପାଖି ମାନେ?
ହେଇଯାଇଥିବ, ପାଖାପାଖି ହେଇଗଲେଣି। ଆମେ ଆସିକି ତଳେ ଲ୍ୟାଣ୍ଡ କରିସାରିଛୁ। ଆସିଗଲେ, ଯା ଏଇଠି। ଆମେ ଆସିକି ଅଧଘଣ୍ଟା ହବ ଛିଡ଼ା ହେଇଛୁ। ମା କହିଲେ ମୁଁ ଚଣ୍ଡୀ ମନ୍ଦିରରେ। ହଁ, କେମିତି ଏତେ ସାରା ବ୍ୟାଗ ଭରିଆ ଟେକିକି ଆଣିଥିଲେ କେଜାଣି। ଓ ଭାଇ, ବାପା ଏଇଠି ମା ଆସିକି ପହଞ୍ଚିଗଲେ। ଆଉ ବାପା କୁଆଡ଼େ ଗଲେ ଦେଖିବା। ବାପା ବ୍ୟାଗ୍ ଫ୍ୟାଗ୍ ଟେକିକି ନା, ହଁ, ଆଉ ଗୋଟେ ଅଛି, ବାପା ଧରିକି ଆସୁଛନ୍ତି।
ଜୟ ଶ୍ରୀ ରାମ ପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ
ଭିଡ଼ା ବାବା ପଳେଇ ଆସିଲେ।
ଓହୋ, ଜୟ ଶ୍ରୀରାମ ପ୍ରଭୁ, ତଥାସ୍ତୁ।
ମୋ ଧନୁକୁ ଆଗେ ଟିକେ ମୁଁ ଦେଖିଦିଏ।
ମତେ ବି ଏପଟେ ଜୁହାର।
ମୋ ଧନୁ
ଅଗାଧୁଆ ଗାଧଉନଥିଲା, ଆଜି ଗାଧେଇ ପଡିଛି।
ମୋ ଧନ କେତେ ପତଳା ହେଇଯାଇଛି।
ଆଜି ଗାଧେଇଛି।
8 ଦିନ ପରେ ଗାଧେଇଲା।
ଗରମ ପାଣି ବସେଇ ଦେଇଛି।
କେତେବେଳେ ବସିଛି?
ନା, ବନ୍ଦ କରିଦେଇଛି। ବାବା ଆଗେ ଚା ପିଇବ ନା ଗାଧେଇବା?
ଗୋଟେ ରଖିଦେ।
ଚା ପିଇବ?
ଏଇଠି ଆସୁ ଆସୁ ଦେଖିପାରୁଥିବେ, ମୁହଁକୁ ମୁହଁ ଯୋଡ଼ିକି ବସିକି ଏଇଠି କଣ ଚଲେଇଛନ୍ତି।
80, 380 ଟଙ୍କା ଇଏ।
ଇଏ 380।
380।
ଇଏ ଭୁଲ ଗଣିଛି।
କଣ?
ଭୁଲ ଗଣିଛି।
ନା।
ଆରେ ମା, ତାକୁ ସବୁ ରଖୁନା, ଏକାଥରେ କୁମ୍ପିରେ ଗଳେଇ ଦବ। ଏମିତି କରିଥିଲା କିଏ ମୁଠା ମୁଠା କରିକି ନେଇକି ଯିବୁ।
ହେଇନି, ଆଉ 20 ଟଙ୍କା ମିଶେଇ ଦିଅ, 40 ଟଙ୍କା ହେଇଯିବ।
ଇଏ 200।
ହଁ।
ବାପା କଣ କରୁଛନ୍ତି ଦେଖିବା।
ଇଏ 200।
କେତେ? 10।
ବାପା, ଏଇଠି ଗରମ ପାଣି ଅଛି, ନିଅ। ବାପା ଏଇଠି ପଲଟା ପଲଟି କରିସାରିଲେଣି। ଏଇ ଘରଟା ବାପା ଭଲ ଦେଖାଯାଉଛି ନା?
ଇଏ 100।
100।
ଭଲ ଦେଖାଉନି ବାପା?
100।
ଆମେ ସଜେଇ ଦେଇଛୁ। ଏଇ ଖଟଟା ଆମେ ନିଜେ ଭିଡ଼ିଛୁ।
ଇଏ 200।
ସିଏ ଏଇଗୁଡ଼ା ବାହାର କରିଥାନ୍ତା, ମୋର କୋଉଟା?
ଏଇଟା ସୀମାର ଆସିଛି ଗୋଟେ ସ୍ୱେଟରଟେ।
ପେଣ୍ଟ।
ଆଉ ଏଇଟା ବାପା ଏଇଠି ଆସୁନା।
ପେଣ୍ଟ ମସ୍ତ ପେଣ୍ଟ।
ଆଉ ଏଇଟା ଟପ୍ସଟା।
କପଡ଼ା ବି ବଢିଆ। ମନା କରିଦେଲୁ।
ତୁ କଣ ତୋ ମାପରେ ନେଇଯାଉଛୁ? ରଖୁନୁ ମୋର।
ଏଇଟା ଗୋଟେ ଟପ୍ସଟା ତାର ମୋର ବୁଝିପାରୁନି ସେ ମୋ ଟପ୍ସଟା କାହିଁକି ଧରିକି ପଳେଇଲା।
ଦେଖିବା, କପଡ଼ା ବି ବଢିଆ।
ଆଗେ ତ ମୋର ରଖ।
ହେଁ?
ବାସ୍ ଦିଦିର ଡବଲ ଏକ୍ସେଲ।
ମତେ କଣ ମୋ ଟପ୍ଟା ଦଉ।
ପିନ୍ଧୁ ଭାଇ।
ପିନ୍ଧୁ, ଭାଇଟେ ପିନ୍ଧୁ।
ମୋ ଟପ୍।
ଛୁଆଟା ପଳେଇବ ନା।
କଣ ବୁଝିପାରୁନି ତା କଥା।
ନେଇ ସୀମାର ଗୋଟେ ନେଇଯିବ ଆଉ କଣ।
କି ମୁଁ ପୁଣି କଣ ପିନ୍ଧିବି?
ତୁ ଗୋଟେ
ମୁଁ ପପାରେ ମୋ
ଏଇ ସୁଟଟା କାହାର? ବଢିଆ ଦେଖାଯାଉଛି।
ମୋର ବା
ଏଇ କପଡ଼ାଟା ବି ମସ୍ତ ଲାଗୁଛି ହାତକୁ ନା, ବଢିଆ ଲାଗୁଛି। ହଉ ଯା, ତତେ ଏଇଟା ଭଲ ମାନୁଛି ବୋଲି ଦେଇଦେଲି।
ହଁ, ତାକୁ ମାନୁଛି ବି, ଏଇଟା ମସ୍ତ ଲାଗୁଛି ତାକୁ।
ହଁ, ସେ ନେଇଯାଉ ଯା।
ମୋ ଜ୍ୟାକେଟ କାଇଁ? ମୋ ଜ୍ୟାକେଟ କାଇଁ?
ଜ୍ୟାକେଟ ଏଇଥିରେ କାଢ।
ଠିକ କଥା, ଇଏ ଯଦି ମୋ ଭଉଣୀ, ଇଏ ଯଦି ମୋ ଭଉଣୀ ହେଇଥାନ୍ତା ନା, ମତେ କିଛି ପିନ୍ଧ ଇଏ କଣ?
ହଉଛି। ମେଖଲା।
ମେଖଲା ସେଟା।
ଏଇଟା ଗୋଟେ ମେଖଲା ଅଛି ସାଙ୍ଗମାନେ।
ଦେଖେଇ।
ଆସାମ ଲୋକଙ୍କର ଯେମିତି ଆମର ଟ୍ରାଡିସନାଲ, ଓ ରହ ଟିକେ ପୁଅ, ଯେମିତି ଆମର ସାଙ୍ଗମାନେ ଟ୍ରାଡିସନାଲ ହେଲା।
ଏଇଟା ବଢିଆ ଦେଖାଯାଉଛି।
ଶାଢୀ ତାଙ୍କର ସେମିତି ମେଖଲା।
ସେଟା ତୋର ରଖିଦେନି, ତୁ ପିନ୍ଧିବୁ।
ଖୋଲିଛି ଆଉ ଇଏ ଏପଟେ ପୁଅ ଟିକେ ତ ମୁହଁ ଦେଖା।
ବର୍ଷ ସାନ ଭଉଣୀ ସିଏ।
ଇଏ ହେଲା ଦିଦିର ସାନ ଭଉଣୀ।
ବାପା ବି ଲାଷ୍ଟକୁ କହିଲେ।
ସୀମା ଟପ୍ ପିନ୍ଧି ଦେଇଛି।
ସେଟା ସୀମାର ନୁହଁ, ସୀମାର ବ୍ଲାକ୍ କଲର ଆଉ ଏ ଯୋଉ ଏ କଲରଟା ସେଟା ପୁଅର ନା ଦିଦିର?
ସେଟା ବାପାର।
ସେଟା ଆପଣଙ୍କୁ ବାଛି ଦେଇଛି। ବଢିଆ ଲାଗୁଛି ମେଖଲାଟା। अच्छा लगता है, अच्छा लगता है।
ଏଗୁଡ଼ା ସବୁ କାହାର?
ସିଏ
ତାର ବାଦ ସବୁବେଳେ ମୋ ସାଙ୍ଗରେ ହିଁ ବାଦ ତାର।
ଚିରା ମିଳେ ତା ପାଇଁ ଆଣୁଛ?
ଏ ଅଳ୍ପ ଚିରା କଣ ଷ୍ଟାଇଲ ଆଜିକାଲି।
ଚିରା।
କାହାର?
ନା ସେ।
କାହାର?
ହଁ, ମୁଁ ହଇ ତାର ହିଁ ଭିଡିଓ ବନେଇଦେ, ପୁଅର ହିଁ ବନେଇଦେ। କିଛି ପାଇନି ଏପର୍ଯ୍ୟନ୍ତ। ଏଇଟା ଗୋଟେ ବାପାଙ୍କ ସାର୍ଟ ସାଙ୍ଗମାନେ ଦେଖନ୍ତୁ, ବଢିଆ ଲାଗୁନି ନା?
ଦେଖ।
ନେ, ଏଇଟା କାହାର?
ହଁ।
ମୁଁ କାହାକୁ ଦେଖେଇନି।
ଏଇଟା ବର୍ଷାର ଆସିଛି।
ଆଲ୍ଲା ଆଲ୍ଲା।
2200 ଟଙ୍କା।
ଛିଣ୍ଡି ଥାନ୍ତା ତ ଏଇଟା ତ କିଛି ମାଡ଼।
ଏଇଟା ବର୍ଷା, ଏଇଟା ସୀମା ଦେ ତୋ ପାଇଁ ନେ।
ଏଇଟା ସୀମାର ଆସିଛି।
ଏଇଟା ମୋର, ଏଇଟା ମୋର ଦିଆ ହବନି।
ମତେ ସେଇଟା ଦେଇଦଉନା, ସେ କଳାଟା।
ଏଇଟା ମୁଁ କାହାକୁ ଦେବିନି, ଏଇଟା ମୋର।
ମୁଁ ଏଠି କେତେବେଳେ ପାଖାପାଖି ଯାଉଛି, ମୁଁ ଏଠି କଣ କରିବି? କାହା ବାହାଘରକୁ ନେଇକି ଯିମି?
ଏଇଟା ମୋର, ମତେ ସବୁ।
ଆ ବାସ୍, ଏଇଟା ମୁଁ ନେଇଯିବି, ଯା।
ହଁ ଯା। ଏଇଟା କଣ ଏମିତି ନା, ଏଇଟା
ଏଇଟା ସୀମାକୁ ଦେବେ।
ଠିକ ଅଛି।
ମୁଁ ଏଠି ସିମ୍ପଲ କୁଆଡେ ଗୋଟେ ଯାଉଛି।
ନ ଯା, ଏଇଟା ମୁଁ ଫାଷ୍ଟ ମାଙ୍କୁ କହିଛି।
ଠିକ ଅଛି।
ତୁ ଏଇଟା ନେଇଯିବୁ।
କଣ
ଇଏ କହୁଛି ମୁଁ ସବୁ ନେଇଯାଆନ୍ତି।
ଏଇଟା ବାକ୍ସ ରଖିଦେବି।
ଆଉ ଦେଖିଲ, ଚାଲାକ କହିବ ତ ଏଇ ଛୁଆକୁ ସବୁ ହାତ ବୁଲେଇଦବ।
ଦେ, ନଉ ନଉ, କେତେ ଦିନ ତାପରେ ତୁ ତୋର।
ଇଏ ମରିଗଲା ପରେ ବି ଆସିକି।
ଭିଡିଓ ପରେ।
ସେ ସେମିତି ଭିଡିଓ ହେଲା କଣ ହେଇଗଲା କି?
ଭିଡିଓ ପରେ ଟିକେ ମାଡ଼ ଲାଗିଲା। ଏଇଟା ଗୋଟେ ସାଙ୍ଗମାନେ ଦେଖନ୍ତୁ, ପର୍ସଟା ବଢିଆ ଦେଖାଯାଉଛି। ଇଏ ଯାହା ବି ଖୋଜୁ ସବୁ ମୁଁ ନେଇଯିବି।
ମୁଁ
ଇଏ ବାଛିବନି।
ନେଇ ନେ,
ଇଏ ଦି ଜଣ କେହି ବାଛିବେନି।
ସେଟା 2500 ଟଙ୍କା ନେଇଛି ହେଲା।
ମୁଁ ସବୁବେଳେ ବାଛିମି, ଗାଳି ଶୁଣିବି, କିନ୍ତୁ ନେଲା ବେଳକୁ ଏ ଦି ଜଣ ନେବେ।
ଏଇଟା ମୁଁ ନେଇଯିମି।
ନା, ଏଇଟା ମୁଁ ନେବି।
ମର।
ଏଇଟା ସାଙ୍ଗମାନେ ମୋର। ଆପଣମାନେ ତ ଦେଖିଥିବେ, ମୁଁ ସବୁବେଳେ ଗୋଟେ ପର୍ସ ମୋର ଦରକାର ଥାଏ, ମୁଁ ପକେଇଥାଏ। ଇଏ ତ ପକା ନା।
ମୁଁ ତା ଆଡୁ ନହେଲେ ଦେଖେଇ ଦଉଛି, ପୁଅ ତୁ ହିଁ ଦେଖା।
ନାଇଁ, ସେଇଟା ଆମ ଜୋତା ଯୋଉଟା ସୀମା ଦେ ମୁହଁରେ ପଡିବ ଏବେ।
ସେ ଗାମୁଛା ବାହାର କର, ହଁ, ବାପାର ସେ ଟିଫିନ ବକ୍ସ।
ଭିଡିଓଟା ମୋର ହଉଥିଲା। ନୂଆ ଡ୍ରେସ୍ ପିନ୍ଧିଦେଲା।
ନାକ ସବୁ ଖୋଲିବା ପାଇଁ।
ସେଟା ନୂଆ କଳସ।
କେବେ ଏଇଟା ଏମିତି ବୁଲାଏ।
ନିଅ, ସମସ୍ତେ ଚଲାଚଲ ଖାଇଦିଅ, ପେଟ ପୁରିଯିବ, ନିଅ।
ନା, ଏବେ ଖାଇବିନି।
ବ୍ୟାଟେରୀ ଏଠି କଣ?
ଏଇଥିରେ ଅଛି ଜ୍ୟାକେଟ, ବାହାର କର।
ଦିଅ ନହେଲେ ପାଖାପାଖି ଆସିକି ଖୋଲିଥାନ୍ତ।
ସେଟାରେ ଜ୍ୟାକେଟ ବାହାର କର।
ଜ୍ୟାକେଟ କାହିଁ ନା?
ସେଇଟା ସେଥିରେ।
ସେଥିରେ ଅଛି, ଏଥିରେ ଖୋଲେଇ ଦେଲ ମତେ।
ମୋ ମନେ ନାହିଁ।
ଏ ସାୱାର ଆଣିଛ ବାପା?
ବାସ୍।
ବାପା, ସାୱାର ନେଇକି ଆସ।
ଦେଖା, ଦେଖା, ଦେଖା।
ଏଇ ଜ୍ୟାକେଟ ଦେଖାଅ।
ଏଇ ଜ୍ୟାକେଟଟା ସାଙ୍ଗମାନେ ମୁଁ ପୁଅ ପାଇଁ ଚଏସ୍ କରିଦେଇଥିଲି। ରହ ଟିକେ, ଦେଖେ ତାକୁ ଯୋଉ ଶାନ୍ତ।
ପୁଅ, ବସ ଏଇଠି। ପୁଅ।
ଏଇଟା ହବ ନା?
ପୁଅ।
ହବ ନା ପୁଅ ତତେ?
ପୁଅ, ଏଇଠି ବସୁନୁ ଟିକେ।
ବଡ ଅଛି, ଛୋଟ ଅଛି, ଦିଟା।
ବଡ ଅଛି, ଛୋଟ ଅଛି। ବଡଟା ତାର, ଛୋଟଟା ତୋର।
ଦେନ୍ ପିନ୍ଧିନି।
ନା, ଏଇଟା ନୁହେଁ, ଏଇଟା ନୁହେଁ, ସେଟା।
ନା, ଏଇଟା ଛୋଟ ବା।
ଏଇଟା ଛୋଟ, ଏଇଟା ଡବଲ ଏକ୍ସେଲ। ଧନିଆ ଦେଖିଦେ।
ଏଇଟା ଡବଲ।
ଏଇଟା ମୋର, ଏଇଟା ଦେଖେଇଛି ନା? ଏଇଟା ସାଙ୍ଗମାନେ ମୋର, ଏଇ ସୁଟଟା ମୋର ଆସିଛି। ଆଉ ତଳେ ବୋଧେ ଆଉ କିଛି ନାହିଁ।
ନା, ଏପଟେ ଦେଖ।
ତମେ ଯୋଉ ଜିନିଷ ନୂଆ ଗୋଟେ ଲଗେଇ ସବୁ କରିବ।
ସେଟା ସାର୍ଟଟା ନୂଆ ବାବାର।
ହୁଁ, ଏଇଟା ବାପା, ଏଇଟା ବଡ ଦେଖା ହଉଥିଲା, ଏତେ ଛୋଟିଆ ଟିକେ ଏଇଟା।
ଆଉ ସେଟା ଷ୍ଟାଇଲଟା ବାହାଘର ପାଇଁ, ଆଉ କଣ ଛୋଟିଆ ନେବିନି? ଆଉ ସେଟା ବଡ ନିଅନ୍ତି।
ଏଇଟା ବଡ କେମିତି ହବ ଏଇଟା?
ସେଟା ବଡ ପାକିଳି ବାହାଘର।
ହାତରେ ଧରନ୍ତି ତାକୁ, ଡରେ।
ଏଇମିତି ତାକୁ ଧରି, ଏମିତି।
ହଁ।
ହଁ।
ଏଇଠି, ଏଇଠି, ଏଠି।
ଏଇଠି ଗୋଳାନ୍ତି।
ଆଉ ଏନଗେଜମେଣ୍ଟ, ହଁ, ଏଇମିତି ବା।
ଏମିତି ଗୋଳେଇ
ଏଇଠି ବା।
ଏଇଠି।
ଏଇଠି ତ ମତେ ଏଇଠି।
ଆବେ ଗବାର।
ଏଇଠି ଗଳେଇବୁ।
ଗବାର, ଏଇଠି ଷ୍ଟାଇଲ ଲାଗି ଧରନ୍ତି।
ଷ୍ଟାଇଲ ଏଇଟା ସେଇ।
ହଁ।
ଏଇ ଲୋକଙ୍କୁ ଦେଖେଇବି।
ହଁ, ବାହାଘର ପରେ ବା ସେଟା ଷ୍ଟାଇଲ।
ଆସାମ ପ୍ରସିଦ୍ଧ ଚା, ଯୋଉଟା ପାଇଁ ଆସାମ ମାନେ କଣ ଫେମସ, ଚାହା ପ୍ରତି।
ଚାହା ପାଇଁ ଫେମସ ନୁହଁ?
ପୁରା ଫଟୋ ଦେଖ, ଫଟୋଟା ପୁରା ଦେଖାଯାଏ ଗୋଲା ଘାଟ।
ପୁଅ, ସେ ଜ୍ୟାକେଟଟା ଦେ ଦେ।
ଚାହା ପତି ଆମର ମେଞ୍ଚେ ଗୁଡା ଆସିବ, କାହିଁକି ନା ଆମର ଚାହା ପତି ପୁରା ବଣ୍ଟା ବଣ୍ଟି ହୁଏ।
ଏଇଟା ମୋ ଜ୍ୟାକେଟ ନା, ସେଇଟା ମୋ ଜ୍ୟାକେଟ।
ଏଇଟା।
ଆମର କିଛି ଆସା କି ନ ଆସା, ଚା ପତିରେ କିନ୍ତୁ ବେଗ ଫୁଲ ହେଇଯାଇଥାଏ।
ବା।
ଏଇଟା ସବୁଠୁ ଗୋଟେ ସ୍ପେଶାଲ ଜିନିଷ ସାଙ୍ଗମାନେ, ମା ବନେଇକି ଆଣିଛନ୍ତି।
ଆସାମର ଜଲପାଇ ଆଚାର, ଆସାମର ଜଲପାଇ ଆଚାର, ଏଇଟା ଆମର ଜଲପାଇ।
ମା ବନେଇକି ଆଣିଛନ୍ତି ଜଲପାଇ ଆଚାର। ତେଲ ଟିକେ ଅଧିକ ଏମିତି ଦେଖିବେ ଏତେ କଲା ବେଳକୁ।
ଟ୍ରେନ ଆସିଲେ ତେଲ ଉପରକୁ ରହିଛି।
ହୁଁ, ତେଲଟା ସବୁବେଳେ ଉପରେ ରହିଯାଏ ଆଉ।
ବାସ୍, କେତେ ତେଲ ଆଉ ବହୁତ ଢାଳିବା।
ଆଉ ଏଇଥିରେ କଣ ସବୁ ବିସ୍କୁଟ ଫିସ୍କୁଟ ଖାଇବା ଜିନିଷ ଅଛି।
କୋଉଠି ସୀମା ଦେଖିଲ? ସୀମା ଦେଖିବେ? ସୀମା, ଦେଖ ଦେଖ, ଖାଇଗଲା, ହେଇଗଲା।
ତେଲ ଲାଗିଯାଉଛି।
ସବୁ ଭେଦିଗଲାଣି। କେତେ ଟଙ୍କା ବିସ୍କୁଟ ଦେଖେ।
ଏଇଠି ମୁଁ ପୁରା ସକାଳୁ ସକାଳୁ ଗାଧେଇକି ମୁଁ ପୁରା ରେଡ଼ି। ଆଉ ଆଜି ତ ଫାଷ୍ଟ ମୁଁ ସକାଳୁ ଗାଧେଇ ପଡ଼ିଛି। ହଇ ପୁଅ, ପୁଅ, ତୁ ଗାଧେଇବୁ କେତେବେଳେ? ଇଏ ଗୋଟେ ଆମ ଘରର ସବୁଠୁ ନୁଙ୍ଗୁଡ଼ା ପର୍ସନ୍ ଏଇ ଛୁଆଟା ଯେଉଁ ଦେଖୁଛନ୍ତି, ମାନେ ସବୁଠୁ ନାସ୍ନା, ସେ ପର୍ଯ୍ୟନ୍ତ ଗାଧେଇନି।
ଏଇ ମୋ ଫୋନ୍। ସେ ପର୍ଯ୍ୟନ୍ତ ଗାଧେଇନି। ଆଉ ଆଜି କାହିଁକି ଏତେ ସକାଳୁ ସକାଳୁ, ଟାଇମ୍ 9ଟା ବାଜିବାକୁ ଆଉ 20 ମିନିଟ୍ ବାକି ଅଛି। ଆଜି ତ ସକାଳୁ ସକାଳୁ ସବୁ ଗାଧୁଆ ପାଧୁଆ ସରିଯାଇଛି। ଆଜି କ'ଣ କୋଉଥିପାଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ସବୁ କ'ଣ କରୁଛନ୍ତି। ଏଇଠି ସୀମା ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ନେଇଛି।
ହଁ, ସେଟା ନେଇଗଲା। କାଚ କ୍ଷୀର ଅଛି, ମାନେ ଯୋଉ ଇଏ।
ଏପଟେ ଠାକୁର ପୂଜା ଚାଲିଛି। କ'ଣ କରୁଛୁ?
ତ ଆଳତି।
ଆଉ ଏପଟେ ମା କ'ଣ କରୁଛନ୍ତି? ମା, କ'ଣ କରୁଛ? ଏଇ ଲାଇଟଟା ତ ନା।
ହଁ, ଏଇ ଯୋଗାଡ଼ କରୁଛି ବା।
ଓ, ଆଜି ଜେଜେଙ୍କ ଶ୍ରାଦ୍ଧ, ସେଥିପାଇଁ ସବୁ ପିଣ୍ଡ ଜିନିଷ ସବୁ ଯୋଗାଡ଼ ଚାଲିଛି। ଏଇଟା ମିଠା ନନାଙ୍କ ପାଇଁ।
ହଁ।
ବାସ୍, ଏତେ ଆଉ ଗୋଟେ ଦୀପ କିଣି ଆଣିବା।
ସବୁ ପଡିକି ମୁଁ ଫୋପାଡ଼ିଲି।
ପିତ୍ତଳ ଦୀପ ତମେ ଫୋପାଡ଼ି
ପୁରା ନଷ୍ଟ ହେଇଯାଇଥିଲା, କଳା ପଡିକି ଇଏ।
ଆଉ କଳା ମାନେ ସେ ମଜା ହବନି।
ମାଜିଦେଲି, ଛାଡ଼ିଲାନି, ପୁରା ଚଟିଆ ଚଟିଆ ହେଇଗଲା।
ଏଇଗୁଡ଼ା ଦେମି କୋଉଠି? ମୁଁ କିଣିକି ଆଣିକି ଦେମି ଦୀପ ଏଠି।
ପୁଅ, ପୁଅ।
ପିତ୍ତଳ ଦୀପ।
ପୁଅ, ଜାଣୁ ଗାଧେଇବୁ।
ଖାଇ ଯାଇଥିଲା ପୁରା ଦୀପ ଗୁଡାକ।
ମୁଁ ସାଙ୍ଗେ ସାଙ୍ଗେ ବେଡସିଟ୍ ସଜାଡ଼ି ଦେଇଗନି, ଇଏ ସାଙ୍ଗେ ସାଙ୍ଗେ ପୁରା ନାସ୍ନା କରିକି ଛାଡ଼ିଦେଲା। ଆଉ ଘର ଦ୍ୱାର ତ ପୁରା ଅବସ୍ଥା ନାହିଁ। ବାପା ବୋଧେ ଗାଧଉଛନ୍ତି। ବାପା, ତମେ ଗାଧଉଛ କି? ଆଉ ଏଇଠି ମୁଁ ଆଜ୍ଞା ମା ଆସନ୍ତୁ ରୁହ। ଆଉ ଏଇଠି ମୁଁ କାଟୁଛି। ଆଉ ଇଏ ଗୋଟେ ସବୁ ଗାଧେଇ ପାରୁଛି। ମା ଆସୁ ଦେବ ବସେଇ, ମୁଁ ପରିବା କାଟୁଛି। ଯେମିତି ହଜେଇ ଦେଇଛି ମୋର ସେମିତି ଭାବିଲି ମା।
ଶୁଖିଲା ଲଙ୍କା ଅଛି?
ହଁ, ଅଛି। କହୁନ, ଆଉ ଅଳ୍ପ ଦିଟା ନେଇ ଆସିବେ।
ଆଉ ଅଳ୍ପ ଦିନ ନେଇ ଆସ।
ଭଜା ଜିରା ଲଙ୍କା ଗୁଣ୍ଡ।
ମାର୍କେଟିଂ କଣ କରୁଥିଲୁ ତୁ?
କଣ ମାର୍କେଟିଂ? ସବୁ ଜିନିଷ ଆସିଲା, ମାର୍କେଟିଂ କଣ କରିଥିଲୁ?
କଦଳୀ ଆସିଲା, କିଛି ତ ଆସିଲା, ତୁ ମାର୍କେଟିଂ।
ପାଚିଲା କଦଳୀ ଆସିଥିଲା, ମୋର ମନେ ନାହିଁ ଯେ ପିଣ୍ଡ।
ପିଣ୍ଡ ପାଇଁ ଆମର ଆସିଥିଲା କଦଳୀ। ରାତି 2ଟାରେ ଭୋକ ଲାଗିଲା, ଇଏ ଖାଇଦେଲା।
ଆଉ ତୁ?
ମଣିଷ ତିନି ଟାଇମ୍ ଖାଆନ୍ତି, ଖାଲି ଚାରି ଟାଇମ୍, ଛଅ ଟାଇମ୍।
ନା, ଆଉ ତୁ ଯୋଉଟା କଲୁ, ପିତ୍ତଳ ଦୀପଟା ଭାବିଲୁ ମାଙ୍କର ମନେ ନଥାଏ, ତା ଖପାଡ଼ି ଦେଲା। ଇଏ ସାଙ୍ଗ ପିତ୍ତଳ ଦୀପକୁ ଖପାଡ଼ି ଦେଇଛି। ପିତ୍ତଳ ଦୀପକୁ କହୁଛ ଖପାଡ଼ି, ଏଇ ଖପାଡ଼ିଛି। ଆଜି ତୁ ମଲୁ ମାଙ୍କ ଠାରୁ। ମାମା ଯାଉଛି ଭୋଗ ନେଇକି, ଧୂପ ନେଇଯାଇ, ସବୁ ନେଇଯାଇଛି।
ନା, ରହିତା, ଖାଇ ପିଇକି ଯିବୁ। ମନ୍ଦିରରେ ପୂଜା ସରିଯାଉ, ତୁ ଯା। ବାବା, ନିଅ, ଏଇଟା ନିଅ।
ହଁ, ଏଇ ବଡ ବାପା କାଟା ହବ। ହଁ, ଏଇ ଘର ପୁରା କଣ ଏତେ ଧୂଆଁ। ମୁଁ ଏଠି ମନ୍ଦିର ଯାଇକି ପଳେଇ ଆସି ସାରିଲିଣି।
ହଁ।
ଆଣିକି ଭୋଗ ବି ଖାଇସାରିଲିଣି। କାହିଁକି? ଯେହେତୁ ଆମ ଘରେ ଆଜି ହେଇନି କିଛି ଖାଇବାକୁ। ବାପା, ଏଠି ତମେ କଣ କରୁଛ?
ଏଇ ଲଙ୍କା ଜିରା ଗୁଣ୍ଡି ଟିକେ ଭଜା ହଉଛି।
ଚିଆଁ ଲାଗୁଛି କେତେ?
ଲଙ୍କା ଜିରା ଗୁଣ୍ଡି।
ହଁ, ଆଉ ଏଇଠି ମୁଁ ଧରିକି ଶାଗ ଧରି ବସିଯାଇଛି, କାଟୁଛି। ବାପା ତ ଏଇଠି କଣ କରୁଛନ୍ତି। ଏମିତି କିଛି ଚାଲିଛି। ଆଉ ଆଜି ନହେଲେ ସେଇ ପୂଜା କରିସାରିଲା ପରେ 11ଟା ବେଳେ।
କେତେବେଳକୁ କହିଲେ?
ଆଉ ଆଜି ତ ଜେଜେଙ୍କ ଶ୍ରାଦ୍ଧ। କାହିଁକି ନା ଜେଜେଙ୍କୁ ଆମେ ତ କେହି ଛୋଟବେଳୁ ଦେଖିନୁ। ବାପା ତ ମାନେ ସେତେବେଳେ ହେଇଥିଲେ, ବାପାଙ୍କୁ ପଚାରିବା। ବାପା, ଜେଜେଙ୍କର ଶ୍ରାଦ୍ଧ ଆଜି ତ ଆମେ ତ ଜେଜେଙ୍କୁ ଦେଖିନୁ। ତମେ ଜେଜେ ମଲା ବେଳକୁ ତମେ କେତେ ବର୍ଷର ହେଇଥିଲା?
ମୁଁ ତ 22 24।
22-24 ବର୍ଷ।
24, 20, 22, 24, 24, 24, 97, 2 ବର୍ଷ ବାହାର ହେଲା ଆଉ। ବାହାର 97 ବାହାର ହେଲା।
ହଳଦୀ କାହିଁ ଦିଅ?
ବାବା ବାହା ହେଇନଥିଲେ ସେତେବେଳକୁ, ଆମେ କେମିତି ଦେଖିବୁ?
ଗୋଟେ ଭୁଲ କାରଣେ କିଏ କୁଆଡ଼େ ପଳେଇବେ।
ଜେଜେ ରାଗିଥିଲେ।
ସ୍ତ୍ରୀ ଲୋକମାନେ ପାଖକୁ ଆସିବେନି କି?
ଜେଜେ ରାଗିଥିଲେ।
ଖାଇବା ଟାଇମରେ ଖାଇବା ଟାଇମ୍ ହବା ଦରକାର, ସବୁ କିଛି ଟାଇମ୍। ସେ ବାଥରୁମ୍ ଯିବ, ତା ବାଥରୁମ୍ କେତେବେଳେ ଗଲା କଣ ଗଲା କେହି ଜାଣିପାରିବେନି। କୋଉଠି ଯାଇକି ପରିଷ୍କାର କରିବ, କଣ କରିବ।
ମୁର୍ଜ ରଖ।
ଯୋଉ ସେଠି ପରିଷ୍କାର କରିବନି, ଯୋଉ ସେଠି ବସିବନି, ସେଠି ଫେଁ ଫେଁ ହବନି।
ଏଇଟା ଗୋଟେ ନୂଆ ଡିଜାଇନ ଯୋଉ କଟାଟା, ଏଇଟା ମାନେ ଏଇଟା ଜଏଣ୍ଟ ଅଛି, ଛୁରୀଟା ନୁହଁ। ଏଇଟା ବଢିଆ ହଉଛି କାଟିବାକୁ।
ମୁଁ ବସିନି ସକାଳୁ।
ଏଇଟା ହେଲା ତା ଅସଲ ରୂପ। ଏଇଭଳିଆ ଗାଇସ୍ ଦେଖନ୍ତୁ, ଏଇଭଳିଆ ସେ ହୁଏ। ଆଉ ଭିଡ଼ିଓ ଅନ୍ ହେଇଛି ବୋଲି ଚୁପଚାପ ରହିଯାଉଛି ଏ ଛୁଆ। ଭାରି ଅରୁ, ଭାରି ଶୈତାନ ଏ ଛୁଆଟା।
ଅଇନା ଫଇନା କରିନା ନା ବାବା, ଜେଜେ ଭାରି ରାଗି ନା, ନହେଲେ ଖାଇବେନି କିଛି ନା ମା? ଖାଇବେନି। କହିବୁନୁ ସେମିତି।
ବାପା ମା ଯିଏ ସବୁ ଏମିତି କୁହନ୍ତି।
ସେଇଆ କୁହନ୍ତି, ନନସେନ୍ସ ଓଡ଼ିଶା।
ତାଙ୍କ ଆଶୀର୍ବାଦ ଥିଲେ ଘରେ ସବୁବେଳେ ଭଲ।
ଆଜି ତାଙ୍କରି ଆଶୀର୍ବାଦରୁ ତୁ ଏତେ ବାଟ।
ଶୁଣିଥିଲି।
ଆମେ ସେ ରହ। ଆଉ ପୁରା ରେଡି ହେଇଗଲେ। ଏଇଠି ପିଣ୍ଡ ପଡ଼ିବ। ପଳେଇ ଆସିଲୁଣି ସମସ୍ତେ। ସୀମା ଆସୁଛି ନା? ପଳେଇ ଆସିଲେଣି। ଆଉ ଏଇଠି ଠାକୁରଙ୍କର ବି ଟିକେ ଦର୍ଶନ କରିଦେଉଛି ଆପଣ। କେତେ ସୁନ୍ଦର ଦେଖାଯାଉଛନ୍ତି ତିନି ମୂର୍ତ୍ତି।
ନନା ଆସିଲେ?
ହୁଁ, ନା ନା, ସେ କହିଲେ ଏଇଠି ବସ, ଆସୁଛନ୍ତି। ହୁଁ।
ସେ ଆଳୁ ତ ମଡ଼ା ହେଇଛି।
କେତେ ମୁଠା ହବ ନା ଇଏ?
ଇଏ ଟୋଟାଲ 6 ମୁଠା ହବ। 6 ମୁଠା ହେଇକି ଆହୁରି ଏତେ ଖଣ୍ଡ ପକେଇବି, ବଳେଇବାକୁ ପଡ଼ିବ। ହେଲା, ସେଇଥିପାଇଁ କହିଲି ଜାଗାଟା କମିଗଲା। ଆଉ ଟିକେ ଚାଉଳ ଦିଆ ହେଇଥାନ୍ତା। ଯେତିକି ହବ ଛୋଟ ଛୋଟ କରି ଦବ ଆଉ କଣ। ହଁ, ହେଇଯିବ। ଇମାନି ଶମ୍ଭୁ ପରିମିତାନି ପ୍ରଜାପତି ଦୈବତାନି ନାଗସ୍ୟ ଗୋତ୍ରାୟ ପ୍ରଦୀପ କୁମାର ବୀରବର୍ମଣ ଅସ୍ମଦଃ ପିତା, ବାପା ନାଁ କଣ କହିଲ?
ଖୋକାନନ୍ଦ ସ୍ୱାଇଁ।
ଖୋକାନନ୍ଦ ଦେବଦାସ ଏକାଦିନାତ୍ମକ ପିଣ୍ଡ ଶ୍ରାଦ୍ଧ ଦିବସେ ଶ୍ରାଦ୍ଧ ମଣ୍ଡଳ ମଧ୍ୟେ ନନ୍ଦୀ ମୁଖିନା ସ୍ଥାନେ ଭୋଜନ ଦିଅ ଦାତୁମିହಂ ଉତ୍ସର୍ଜୟ। ବାସ୍। ଆଉ ଗୋଟେ ମୁଠା କର। ଇମାନି ଶମ୍ଭୁ ପରିମିତାନି ପ୍ରଜାପତି ଦୈବତାନି ନାଗସ୍ୟ ଗୋତ୍ରାୟ ପ୍ରଦୀପ କୁମାର ବୀରବର୍ମଣ, ପ୍ରଦୀପ କୁମାର ବୀରବର୍ମଣ ଅସ୍ମଦଃ ପିତାମହ ଜେଜେବାପା।
ଜେଜେବାପା ମୁରଲୀ।
ମୁରଲୀ ଦେବଦାସ ଏକାଦିନାତ୍ମକ ପିତୃଶ୍ରାଦ୍ଧ ଦିବସେ ଶ୍ରାଦ୍ଧ ମଣ୍ଡଳ ମଧ୍ୟେ ନନ୍ଦୀମୁଖିନା ସ୍ଥାନେ ଭୋଜନ ଦିଅ ଦାତୁମିହಂ ଉତ୍ସର୍ଜୟ। ଟିକେ ଛଡ଼େଇକି। ଇମାନି ଶମ୍ଭୁ ପରିମିତାନି ପ୍ରଜାପତି ଦୈବତାନି ନାଗସ୍ୟ ଗୋତ୍ରାୟ ପ୍ରଦୀପ କୁମାର ବୀରବର୍ମଣ।
ଏଇଠି। ଜେଜେଙ୍କୁ ଖାଇବା ଦିଆହଉଛି। ଏଠି ବାପା ବସିଗଲେ ଖାଇବାକୁ।
ଏ ସୀମା, ପୁଅ ଗୁଡ଼ାକ ଖାଇବ ନା?
ପୁଅ ଶୋଇପଡ଼ିଛି ବା। ଏଇଠି ବାପା ତ ବସିଗଲେ ଖାଇବାକୁ। ବାପାଙ୍କର ଇଚ୍ଛା ନଥିଲା, ବାପା ଖିଚୁଡ଼ି ଖାଇଥିଲେ ବୋଲି କହିଲେ ମୁଁ ଲେଟ୍ରେ ଖାଇବି। ମା ଅଳ୍ପ ଟିକେ ଖିଚୁଡ଼ି ଖାଇଥିଲେ, ଯେଉଁ ଦେଇ ପେଣ୍ଟରେ ଯେଉଁ ଖିଚୁଡ଼ି ଦିଆଯାଏ ସେଇଥିରୁ ଅଳ୍ପ ଖାଇଥିଲେ। ଆଉ ମୁଁ ବି ଭାବୁଛି ଏବେ ଖାଇଦେବି। ପୁଅ ତ ଶୋଇପଡ଼ିଛି, ଉଠିଲେ ଖାଇବ।
4:30 ହେଲାଣି ବା।
ହଁ, 4:30 ହେଲେଣି ବା। ହଁ।
ସେତେ ବାପା କହୁଛି ତୁ
କଣ କହୁଛନ୍ତି? କେତେ ଖାଇବୁ?
ବାପା କହୁଛନ୍ତି ଆହୁରି କେତେ ଖାଇବୁ। ଦେଖୁନୁ, ମୁଁ ଯେମିତି ଖାଇ ବସେ ତ ବାପାର ଆଉ ଇଏ ନାହିଁ ଆଗେ। ଦେ, ଦେ, ଡାଲି ଦେ।
କଣ କହୁଛ ବାପା?
ଡାକିଲା ବୋଲି ମୁଁ ଖାଇନା, ମୁଁ ଖାଇଥାନ୍ତି। ମୁଁ କି ଦରକାର, ମୋର ତ ଖାଇବା ପାଇଁ ଠାକୁର ପୂଜା କଲେ ସରିଲା।
ମା, ବାପା କହିଲେ ମୋର ଏତେ ଖାଇବା ପିଇବା ଇଏ ନୁହଁ, ମତେ ଡାକିଲା ବୋଲି ମୁଁ ଖାଇବି ନା।
ବସୁନୁ, କହିଦଉଛି।
ହଁ, ଖାଉଛି। ଆଉ ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି, କାହିଁକି ନା ପୁଣି ଗୋଟେ ଲଙ୍ଗ ଭିଡ଼ିଓରେ ଦେଖାହବ। ଆମେ କାଲି ଯାଉଛୁ। ବାପା, କୁଆଡ଼େ ଯାଉଛୁ?
ପୁରୀ।
କାଲି ଆମେ ଯାଉଛୁ।
ମାତା ମଠ।
ଆଉ କୋଣାର୍କ।
କୋଣାର୍କ।
ଗୋଟେ ବଢ଼ିଆ ବ୍ଲଗ୍ଟେ ଆସିବ, ଲଙ୍ଗ ବ୍ଲଗ୍ଟେ ଆସିବ, ଆପଣମାନେ ଦେଖିବେ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା? ବାପା ମା ତ ଆସିଲେ କାଲି ଦେଖିଥିଲେ, ତାପରେ ଦିନଟା ମାନେ ରାତିରେ ଯେଉଁ ଆସିଲେ, ତାପରେ ଦିନଟା ଜେଜେଙ୍କ ଶ୍ରାଦ୍ଧ ଥିଲା, ମାନେ ଆଜି। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା କ'ଣ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର।
ଯଦି ଭଲ ନ ଲାଗିଲା ସେଟା ତା ପ୍ରୋବ୍ଲେମ।
ସୀମା।
ଜୟ ଶ୍ରୀରାମ।
ଲୁଣ।
ବାଏ।
ଶାଗ।